ନମସ୍କାର ସାଙ୍ଗମାନେ, ଆଜିଠୁ ଦେଶରେ ନୂଆ ଅପରାଧ ଆଇନ ଲାଗୁ ହେବ। ଆସନ୍ତାକାଲିଠାରୁ ପୁରୁଣା ଆଇନ ହଟି ଦେଶରେ ଲାଗୁ ହେବ ନୂଆ ଆଇନ। ବଦଳିବ ବ୍ରିଟିଶ ଆଇନ। 1860 ଭାରତ ପିଙ୍ଗଳ କୋର୍ଟ ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ଫୌଜଦାରୀ ଆଇନ 1973 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଇଣ୍ଡିଆନ୍ ଏଭିଡେନ୍ସ ଆଇନ 1872 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେବ, ଯାହାଫଳରେ ପୁଲିସ ଓ ତଦନ୍ତ ବ୍ୟବସ୍ଥା ଆଧୁନିକ ଯୁଗକୁ ଆସିବ ବୋଲି ଆଶା କରାଯାଉଛି। ନୂଆ ଆଇନ ଅନୁଯାୟୀ ଅନଲାଇନରେ ଏତଲା ଓ ସାକ୍ଷୀ ଦିଆଯାଇପାରିବ। ଜଣେ ଭାରତର ଯେକୌଣସି ସ୍ଥାନରେ ରହି ଏତଲା ଦେଇପାରିବାର ବ୍ୟବସ୍ଥା ରହିଛି। ସନ୍ତ୍ରାସବାଦର କାର୍ଯ୍ୟକଳାପ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ଥିବାବେଳେ ବରିଷ୍ଠ ନାଗରିକ ଓ ରୋଗାକ୍ରାନ୍ତ ଅଭିଯୁକ୍ତଙ୍କୁ ଥାନାକୁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ କେଉଁ ଅପରାଧ ପାଇଁ ହାତକଡ଼ି ପଡ଼ିବ ତାହା ମଧ୍ୟ ଉଲ୍ଲେଖ ରହିଛି। 7 ବର୍ଷରୁ ଅଧିକ ଦଣ୍ଡାଦେଶ ମାମଲାରେ ଫରେନ୍ସିକ୍ ତଦନ୍ତ କରିବା ସହ ହତ୍ୟା ପାଇଁ 103ରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି ଏବଂ 83 ଅପରାଧରେ ଜୋରିମାନାର ପରିମାଣ ମଧ୍ୟ ବଢ଼ିଛି ଏବଂ ଚାର୍ଜସିଟ୍ ପାଇଁ ସର୍ବାଧିକ 60 ଦିନ ଧାର୍ଯ୍ୟ କରାଯାଇଛି। ଏଣିକି ଏହି ସମୟ ମଧ୍ୟରେ ଚାର୍ଜସିଟ୍ ଦାଖଲ ନକଲେ ପୁଲିସ ପକ୍ଷରୁ କୋର୍ଟକୁ ପ୍ରତିଦିନ ରିପୋର୍ଟ କରିବାକୁ ପଡ଼ିବ। ଏହାଦ୍ୱାରା କୋର୍ଟରେ ମାମଲା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଆଗରୁ ଆଇପିସିରେ ଥିବା 511 ଦଫା ଏବେ ହ୍ରାସ ପାଇ 358ରେ ପହଞ୍ଚିଛି। ସେହିପରି ସିଆର୍ପିସିରେ ପୂର୍ବରୁ 484 ଧାରା ଥିବାବେଳେ ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ 531ଟି ଧାରା ରହିଛି। ପ୍ରତ୍ୟେକ ମାମଲାର ଯୁକ୍ତି ଉପସ୍ଥାପନ ଶେଷରେ 30 ଦିନ ମଧ୍ୟରେ ଅଦାଲତ ତା'ର ରାୟ ପ୍ରକାଶ କରିବ ଏବଂ ଛୋଟ ଛୋଟ ଅପରାଧରେ ଗୋଷ୍ଠୀ ସେବା ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି।